ଯୁକ୍ତ ଦୁଇ ପରୀକ୍ଷା ହେବ ସ୍ୱଚ୍ଛ। ସିସିଟିଭି ନଥିଲେ ହେବନି ପରୀକ୍ଷା କେନ୍ଦ୍ର। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ଜୁନିୟର କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଇନଷ୍ଟଲେସନ ସମ୍ପର୍କିତ ତଥ୍ୟ ଚଳିତ ମାସ 10 ତାରିଖ ସୁଦ୍ଧା ଦେବା ଲାଗି କଲେଜଗୁଡ଼ିକୁ କୁହାଯାଇଛି। ପରୀକ୍ଷା କେନ୍ଦ୍ର ସିସିଟିଭି ଲଗାଇବାରେ ବିଫଳ ହେଲେ ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ। ପୁରା ପରୀକ୍ଷାକୁ ଏଥର ରେକର୍ଡିଂ କରି ରଖାଯିବ। ସେହିପରି ପରୀକ୍ଷା ସମୟରେ ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ କନେକ୍ସନ ଭଳି ସେବା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ରହିଛି। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ସିସିଟିଭିରେ ରେକର୍ଡିଂ ହୋଇ ରହିବ।
ଯେଉଁ କଲେଜରେ ସିସିଟିଭିର ପ୍ରୋବ୍ଲେମ୍ ଲଗେଇ ପାରିବେ, ତାହେଲେ ଆମେ ସେ ଜାଗାରେ ପିଲାଙ୍କୁ ଆମେ ଅନ୍ୟ କଲେଜକୁ, ଯେଉଁଠି ସିସିଟିଭି କ୍ୟାମେରା ଲାଗିପାରିବ, ଆମେ ସେଠିକି ସିଫ୍ଟ କରିବୁ। ଆମକୁ 10 ତାରିଖ ସୁଦ୍ଧା ତାଙ୍କର ଷ୍ଟାଟସ୍ ରିପୋର୍ଟ ଦେବେ, ସିସିଟିଭିର ଷ୍ଟାଟସ୍ ରିପୋର୍ଟ ଆମକୁ ଦେବେ। ତାପରେ ଆମେ ତାକୁ ଡିସାଇଡ଼୍ କରିବୁ କ'ଣ କରିବାକୁ ହେବ।
ପରୀକ୍ଷା ସମୟରେ କଲେଜଗୁଡ଼ିକରେ ଅବାଧ କପି କରାଯାଉଥିବା ଘଟଣା ନଜରକୁ ଆସିବା ପରେ ଗତବର୍ଷଠାରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ନିଷ୍ପତ୍ତି ନେଇଥିଲା। ତେବେ ଗତବର୍ଷ ସବୁ ପରୀକ୍ଷା କେନ୍ଦ୍ରରେ ଲାଗିପାରି ନଥିଲା ସିସିଟିଭି। ଏବର୍ଷ କିନ୍ତୁ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସିସିଟିଭିକୁ ବାଧ୍ୟତାମୂଳକ କରିଛି ପରିଷଦ। ସେପଟେ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଥିବା ବେଳେ କଲେଜ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ୁଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ଗତ ବର୍ଷ ତ ଆମେ ସିସିଟିଭି ଇନଷ୍ଟଲେସନ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ, କାରଣ ଆମର ପିଏଲ୍ରେ ସେତିକି ପର୍ଯ୍ୟାପ୍ତ ପରିମାଣର ଅର୍ଥ ନଥିଲା। କିଛି ନୂଆ ରୁମ୍ ଆମେ ଯୋଜନା କରୁଛୁ, ସେ ନୂଆ ରୁମ୍ରେ ସିସିଟିଭି ଇନଷ୍ଟଲେସନ୍ କରିବୁ ବା ଏବଂ ଏକ୍ଜିଷ୍ଟିଂ ଯେଉଁ ଅଛି ସିସିଟିଭି, ତେଣୁ ତାକୁ ମଧ୍ୟ ରିପେୟାର ଆମେ କରିବୁ। ସୋ ତା ପାଇଁ ମଧ୍ୟ ଫଣ୍ଡର ଆବଶ୍ୟକତା ରହିଛି।
ଯେ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ଯେତେ ହେଲେ ବି ସମସ୍ତେ ବର୍ଷ ସାରା ପରିଶ୍ରମ କରିଛନ୍ତି ଏହି କେବଳ ଫଳ ପରୀକ୍ଷା ଫଳ ପାଇଁ। ଯଦି ପରୀକ୍ଷା କ୍ଷେତ୍ର ମାନେ କେନ୍ଦ୍ରରେ ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ନିହାତି ଗୋଟେ ଛାତ୍ର ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବ ସେତେବେଳେ।
ଆମେମାନେ ଯେଉଁ ପରିଶ୍ରମ କରୁଛେ ମାନେ ଭଲ ମାର୍କ ଆଣିବା ପାଇଁ, ଯଦି ଆମେ ବି ଭଲ ମାର୍କ ଆଣିଲେ, କିନ୍ତୁ ମାନେ ଅନ୍ୟ ଯେ କଲେଜର ପରୀକ୍ଷା ହେଉଛି ସେଠି ମଧ୍ୟ ବିଶୃଙ୍ଖଳା ହେଇ ସେମାନେ ବି ଭଲ ମାର୍କ ଆଣୁଛନ୍ତି, ତାହେଲେ ପରିଶ୍ରମର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ଏହି ଯୋଜନା ଦ୍ୱାରା ଆମେ ଆମର ପରିଶ୍ରମକୁ ସାକାର ରୂପ ଦେଇପାରିବା।
ଗତବର୍ଷ ସିସିଟିଭି ଲାଗିବା ସତ୍ତ୍ୱେ କିଛି କେନ୍ଦ୍ରରେ କପି ହେଉଥିବା ସାମ୍ନାକୁ ଆସିଥିଲା। ବାରିପଦା ଏମ୍ପିସି କଲେଜରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଖାତା ଦେଖା ଘଟଣା ଲାଗି ପରିଷଦ ନିନ୍ଦିତ ହୋଇଥିଲା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ଏଭଳି ଗାଇଡ୍ଲାଇନ୍ ଜାରି କରିଛି ପରିଷଦ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।